ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମ୍ୟାଚ୍ର ପ୍ରଥମ ବଲ୍ରେ ଆୟୁବ ପାଭିଲିୟନ ପଠାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେହିଭଳି ବୁମରାଙ୍କ ଶିକାର ହୋଇଥିଲେ ମହମ୍ମଦ ହାରିସ୍। ପରେ ପାଳି ସମ୍ଭାଳିଥିଲେ ଫାକର ଜମାନ। ତେବେ 15 ବଲ୍ରେ 17 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ ସେ ଆଉଟ୍ ହୋଇଛନ୍ତି। ସେହିଭଳି ଅଧିନାୟକ ସଲମାନ ଆଘା ବି 3 ରନ୍ କରି ପାଭିଲିୟନକୁ ଫେରିଛନ୍ତି। 49 ରନ୍ରେ 4 ୱିକେଟ୍ ହରାଇଛି ପାକିସ୍ତାନ ଟିମ୍। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଆରମ୍ଭ ବିପର୍ଯ୍ୟୟ, ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଏବଂ ଭାରତୀୟ ବୋଲର ଘାଇଲା କରିଛନ୍ତି ପାକିସ୍ତାନ ବ୍ୟାଟରଙ୍କୁ, ଡକ୍ଟର ଦାସ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଆଶା କରାଯାଉଥିଲା, ବର୍ତ୍ତମାନ ଆଉ ଗୋଟେ ୱିକେଟ ପଡିଛି ତାଙ୍କର। 64 ରନରେ 5ଟା ୱିକେଟ ପଡିଛି। କୁଲଦୀପ ୱିକେଟ ନେଇଛନ୍ତି ଲଗାତାର। ପ୍ରଥମ ବଲରେ ସେ କ୍ୟାଚ୍ ଗୋଟେ ମିସ୍ କରିଥିଲେ, କିନ୍ତୁ ଦ୍ୱିତୀୟ ବଲରେ ପୁଣି କ୍ୟାଚ୍ ଦେଇଥିଲେ ଏବଂ ଆଉଟ୍ ହେଇଛନ୍ତି। ତେଣୁ 64 ରନରେ 5ଟି ୱିକେଟ, ଯେଉଁଭଳି ଭାବରେ ଭାରତ ଆଶା କରୁଥିଲା ଯେ ପାକିସ୍ତାନ ଉପରେ ପ୍ରେସର ପକେଇବ ବୋଲି, ତାଠାରୁ ନିଶ୍ଚିତ ଭାବରେ ଅଧିକ ହେଇଛି। ମାନେ ଗୌତମ ଗମ୍ଭୀର ଆଉ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଆଉ ଗୌତମ ଗମ୍ଭୀର କୋଚ୍ ହିସାବରେ ବହୁତ ଖୁସି ଥିବେ ଟିମ୍ର ପରଫର୍ମାନ୍ସରେ। ପାକିସ୍ତାନ ଟସ୍ ଜିତିଥିଲା, କିନ୍ତୁ ଯେଉଁପରି ଭାବରେ ଆଶା କରାଯାଉଥିଲା ଯେ ବ୍ୟାଟିଂ କରିବେ ବୋଲି, ସେଭଳି ଭାବରେ ସେମାନେ କରିପାରିନଥିଲେ। କିଛି ସମୟ ପାଇଁ 2 ୱିକେଟ ପଡ଼ିଲା ପରେ ଫଖର ଜମାନ କିଛି ଆଟାକ୍ କରିଥିଲେ, କିନ୍ତୁ ପାକିସ୍ତାନ 12 ଓଭରରେ, 13 ଓଭର ପାଖାପାଖି, 12 ଓଭର 4ଟା ବଲରେ ବର୍ତ୍ତମାନ 5ଟି ୱିକେଟ ପକେଇକି 64 ରନ୍ କରିଛି। ନିଶ୍ଚିତ ଭାବରେ ଭାରତ ଯୋଉ ସେକେଣ୍ଡ ବ୍ୟାଟିଂ କରିବ, ଏଇଟା ଭାରତ ପାଇଁ ଗୋଟେ ସହଜ ବିଜୟ ଲକ୍ଷ୍ୟ ହବ ବୋଲି ଆଶା କରୁଛି।
ନିହାତି ପଞ୍ଚମ ୱିକେଟର ପତନ ପାକିସ୍ତାନର ଯେମିତି ଡକ୍ଟର ଦାସ, ଏବଂ ଯେତେବେଳେ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଲା ପ୍ରଥମେ, ଇଏ ନିଷ୍ପତ୍ତିକୁ ପାକିସ୍ତାନର କେମିତି ଦେଖାଯାଇପାରେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, କାହିଁକିନା ଆପଣ ଜାଣିଥିବେ ଯେ ତାପରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବକୁ ପଚରାଗଲା, ସୂର୍ଯ୍ୟକୁମାର ଯାଦବ କହିଲେ, ମୁଁ ତ ଜିତିଥିଲି ବି ମାନେ ପ୍ରଥମେ ବୋଲିଂ କରିଥାନ୍ତି, କିନ୍ତୁ ସେ ପିଚରେ ଯୋଉଠିକି ଡ୍ୟୁ ଆସୁଛି ଏବଂ ସମସ୍ତେ ସେକେଣ୍ଡ ବ୍ୟାଟିଂ କରିବାକୁ ପସନ୍ଦ କରିବେ, ପାକିସ୍ତାନ କିନ୍ତୁ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁଥିଲା ଏବଂ ଯୋଉଭଳି ଭାବରେ ସେମାନେ ଶୁରୁଆତ କରିବାକୁ ଚାହୁଁଥିଲେ, ସେଭଳି ଭାବରେ ହେଇଥିଲେ। ପ୍ରଥମ ବଲଟି ୱାଇଡ୍ ଥିଲା ପରେ ପ୍ରଥମ ବଲଟି, ମାନେ ମ୍ୟାଚର ପ୍ରଥମ ଯୋଉଟା ଲେଜିଟିମେଟ ବଲ୍, ସେ ବଲରେ ୱିକେଟ ହରେଇଥିଲା। ତାପରେ ଭାରତୀୟ ବୋଲର ମାନେ କଣ୍ଟିନ୍ୟୁସଲି ତାଙ୍କର ପ୍ରେସର କରି ଚାଲିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର 5ଟି ୱିକେଟ, ମାନେ ଅଧା ଟିମ୍ ତାଙ୍କର ପାଭିଲିୟନକୁ ଫେରିଗଲେଣି, ଯେତେବେଳେ କି 13 ଓଭର ସରିବାକୁ ଯାଉଛି।
ନିହାତି ଭାବରେ ଅଧା ଟିମ୍ର ଅଧା ପ୍ଲେୟର୍ସ ପାଭିଲିୟନକୁ ଫେରିଲେଣି, ଡକ୍ଟର ଦାସ, ଏବଂ ବର୍ତ୍ତମାନ ଯାହା ପ୍ରଦର୍ଶନ ଟିମ୍ର ଲାଗୁଛି, ଇଏ ଗୋଟେ ଖୁବ୍ ସହଜ ବିଜୟ ଲକ୍ଷ୍ୟ ରହିବ ଟିମ୍ ଇଣ୍ଡିଆ ସମ୍ମୁଖରେ, ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ। ଏଇ ଅବସ୍ଥାରେ ଆମେ ଯେତେବେଳେ କଥାବାର୍ତ୍ତା ହଉଛୁ, ଆଉ ଗୋଟେ ୱିକେଟ ପାକିସ୍ତାନର ପଡିଛି। ତେଣୁ 64 ରନ୍ ତାଙ୍କର 6ଟି ୱିକେଟ ପଡିଛି। କୁଲଦୀପ ଏଇ ଓଭରରେ 2ଟି ୱିକେଟ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁରୁଆତ ହେବା କଥା, ଆମେ ଯୋଉ ଭାବୁଥିଲୁ ଯେ ୱାନ୍ ସାଇଡେଡ ଭାରତ ଜିତିବ, ଯେ ପାକିସ୍ତାନ ସାଙ୍ଗରେ ଏଇଭଳି ଭାବରେ ପରଫର୍ମାନ୍ସ ଯଦି ପାକିସ୍ତାନ ଗୋଟେ ଭଲ ଟିମ୍, ତାହା ଏଗେନଷ୍ଟରେ ଭାରତୀୟ ଦଳ ଯୋଉ ଭାବରେ ଚମତ୍କାର ପ୍ରଦର୍ଶନ କରୁଛି, ନିଶ୍ଚିତ ଭାବରେ ଯୋଉ ଆଶା କରାଯାଉଥିଲା ଯେ ଏସିଆ କପରେ ଯୋଉ ଦଳମାନେ ଅଛନ୍ତି, ଭାରତ ନିଶ୍ଚିତ ଭାବରେ ସେମାନଙ୍କଠୁ ବହୁତ ଆଗରେ ଏବଂ ଆଜି ଏ ପାକିସ୍ତାନ ସାଙ୍ଗରେ ଯୋଉ ମ୍ୟାଚରେ ଭାରତୀୟମାନେ ସେଟା କରେଇକି ଦେଖିଛନ୍ତି।
ଧନ୍ୟବାଦ।
ବୋଲର ମାନେ।
ନିହାତି ଭାବରେ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ଭାରତୀୟ ବୋଲରଙ୍କର ଏବଂ ଯେଭଳି ଚାପରେ ବର୍ତ୍ତମାନ ପାକିସ୍ତାନର ବ୍ୟାଟରମାନେ ରହିଛନ୍ତି, 6ଟି ୱିକେଟର ପତନ ଘଟିଲାଣି ଏବଂ ପାକିସ୍ତାନ ଟିମ୍ର ବ୍ୟାଟରମାନେ ବର୍ତ୍ତମାନ ଯେଭଳି ଭାବରେ ଜଣକ ପରେ ଜଣେ ପାଭିଲିୟନକୁ ଫେରୁଛନ୍ତି, ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଭାରତୀୟ ବୋଲରମାନେ। ଧନ୍ୟବାଦ ଆପଣଙ୍କୁ। ଆମେ ଆଲୋଚନା କରୁଥିଲେ ଡକ୍ଟର ଗଗନେନ୍ଦ୍ର ଦାସ।